ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ କାର୍ତ୍ତିକ ମାସର ଅମାବାସ୍ୟା ଦିନକୁ ଦୀପାବଳି ବୋଲି ପାଳନ କରାଯାଇଥାଏ। ଏହି ଦିନ ସୁଖ ସମୃଦ୍ଧି ଏବଂ ଧନ ସମ୍ପତ୍ତି ପ୍ରାପ୍ତ ପାଇଁ ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଧାର୍ମିକ ମତ ଅନୁସାରେ ମାତା ଲକ୍ଷ୍ମୀଙ୍କ ପୂଜାର ଫଳ ସେତେବେଳେ ମିଳିଥାଏ ଯେବେ ପୂଜା ନିୟମିତ ରୂପରେ କରାଯାଇଥାଏ। ତେବେ ଏମିତି ପାଞ୍ଚଟି ଜିନିଷ ଅଛି ଯାହା ମା ଲକ୍ଷ୍ମୀଙ୍କ ପୂଜାରେ ବିନିଯୋଗ କରାଯାଇନଥାଏ। ପ୍ରଥମଟି ହେଲା ତୁଳସୀ ପତ୍ର। ଦୀପାବଳି ଦିନ ପୂଜାରେ ତୁଳସୀ ପତ୍ର କେବେ ବି ବ୍ୟବହାର ହୁଏ ନାହିଁ। ଧଳା ଫୁଲ। ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଦୀପାବଳି ଦିନ ଅର୍ପଣ କରନ୍ତୁ ନାହିଁ। ନାଲା କିମ୍ବା ହଳଦିଆ ରଙ୍ଗର ଫୁଲରେ ହିଁ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହି ଦିନ ଦୀପକୁ କେବେ ବି ମାତା ଲକ୍ଷ୍ମୀଙ୍କ ବାମ ଭାଗରେ ରଖନ୍ତୁ ନାହିଁ, କାରଣ ଦୀପକୁ ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ ବୋଲି ମନାଯାଏ, ଯିଏକି ମାତା ଲକ୍ଷ୍ମୀଙ୍କର ପତିଦେବ ଅଟନ୍ତି। ଏହି କାରଣରୁ ଦୀପ ଦେବୀ ଲକ୍ଷ୍ମୀଙ୍କର ଡାହାଣରେ ରଖାଯାଏ। ଦୀପାବଳି ଦିନ କେବଳ ଲକ୍ଷ୍ମୀଙ୍କର ପୂଜା କେବେ ବି କରନ୍ତୁ ନାହିଁ, ତାଙ୍କ ସହିତ ଭଗବାନ ଗଣେଶ ଏବଂ କୁବେରଙ୍କର ପୂଜା କରନ୍ତୁ। ଭଗବାନ ଗଣେଶଙ୍କର ପୂଜା ଲକ୍ଷ୍ମୀଙ୍କ ସହିତ ନିହାତି କରନ୍ତୁ। ପ୍ରଥମେ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ତାପରେ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଦେବୀ ଲକ୍ଷ୍ମୀଙ୍କର ପୂଜାରେ କେବେ ବି କଳା ଦ୍ରବ୍ୟର ବ୍ୟବହାର କରନ୍ତୁ ନାହିଁ। ପୂଜାର ପାର୍ଶ୍ୱ ଭାଗରେ ଯେପରି କୌଣସି ଚମଡ଼ାର ଜିନିଷ, ଯେପରିକି ଚମଡ଼ା ପର୍ସ, ବେଲ୍ଟ, ବ୍ୟାଗ୍ ଇତ୍ୟାଦି ନ ରହେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଏହା ଅଶୁଭ ଅଟେ। ଆଉ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂଜାରେ ଯେଉଁ ଦୀପ ପ୍ରଜ୍ୱଳନ କରୁଛନ୍ତି ତାହା ଯେପରି ଦୀପର ଗର୍ଭ ଅର୍ଥାତ୍ ଦୀପର ମଧ୍ୟ ଭାଗ ପର୍ଯ୍ୟନ୍ତ ଜଳିକରି ନ ଆସେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହା ଅଶୁଭ ଅଟେ, ଏହା ଘର ପାଇଁ ଦୁର୍ଭାଗ୍ୟ ଆଣିଥାଏ। ଦୀପର ରଙ୍ଗ ନାଲି ରଙ୍ଗ ହେଲେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଫ୍ରେଣ୍ଡସ୍, ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଦୀପାବଳି ଦିନ ଯଦି ଆପଣ ଘରକୁ ମା ଲକ୍ଷ୍ମୀଙ୍କର ଫଟୋ ଆଣୁଛନ୍ତି, ତେବେ ଏହି ଫଟୋ ସହିତ ଗଣେଶଙ୍କ ଫଟୋ ନିହାତି ଆଣନ୍ତୁ। ଗଣେଶ, ଲକ୍ଷ୍ମୀ ଏବଂ କୁବେରଙ୍କର ଫଟୋ ଦୀପାବଳି ଦିନ ଘରକୁ ନୂଆ କରି ଆଣିଲେ ବହୁତ ଶୁଭ ହୋଇଥାଏ। ଯଦି ଦୀପାବଳି ଦିନ କାହାକୁ ଉପହାର ଦେଉଛନ୍ତି, ତେବେ କେବେ ବି ଗଣେଶ, ଲକ୍ଷ୍ମୀ ଏବଂ କୁବେରଙ୍କ ଫଟୋ କାହାକୁ ଉପହାର କିମ୍ବା ଦାନରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରର ଲକ୍ଷ୍ମୀ ଦାନ ଦେଉଥିବା ଲୋକଙ୍କ ଘରକୁ ପଳେଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦୀପାବଳି କିମ୍ବା ଧନ୍ୱନ୍ତରୀରେ ଦେବୀ ଲକ୍ଷ୍ମୀଙ୍କ ପୂଜା ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।